ତ ହାଇ ଫ୍ରେଣ୍ଡସ୍, ନମସ୍କାର, ମୁଁ ତାପସ। ଆଜି ଆପଣମାନଙ୍କ ପାଇଁ ଆଉ ଏକ ଛୋଟ ଭିଡ଼ିଓ ନେଇ ଆସିଛି। ଆଜି ମୋ ପାଖରେ ସମୟ ଥିଲା, ତ ସେଇଥିପାଇଁ ଆପଣମାନଙ୍କ ପାଇଁ ଏକ ମୁଁ ଭିଡ଼ିଓ ଆଜି ବନାଉଛି। ଆଜି ଏକ ନୂଆ ଜାଗା ବୁଲିବା ପାଇଁ ଆଇଛି। ଇଏ ହେଉଛି ଚେନ୍ନାଇର ଏକ ସି ବିଚ୍, ଯାହାକୁ ମେରିନା ବିଚ୍ ବୋଲି କୁହାଯାଏ। ତ ସେଇ ଜାଗାକୁ ଆଜି ମୁଁ ବୁଲିବା ପାଇଁ ଆସିଛି ଆଉ ଆପଣମାନଙ୍କୁ ପୁରା ଭିଡ଼ିଓଟି ବି ଦେଖେଇବି। ଦେଖନ୍ତୁ, ଆଜି ମୁଁ ଏଇ ଜାଗାକୁ ବୁଲିବା ପାଇଁ ଆସୁନି। ପୁରା ଗ୍ରାଉଣ୍ଡଟା ଆପଣଙ୍କୁ ପ୍ରଥମେ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ପ୍ରଥମେ ପୁରା ଗ୍ରାଉଣ୍ଡଟା ଦେଖନ୍ତୁ। ମୋ ମୁହଁକୁ ଖରା ଲାଗୁଛି, ସେଇଥିପାଇଁ ମୋତେ ଟିକେ ଦେଖିବାର, ଭିଡ଼ିଓ ବନେଇବାର ଅସୁବିଧା ହେଉଛି। ତ ମୁଁ ଏପଟକୁ ଅନେଇକି ଆପଣମାନଙ୍କୁ ମୁଁ ଭିଡ଼ିଓଟି ଦେଖାଇବାକୁ ଚାହିଁବି। ଦେଖନ୍ତୁ, ସେଇଠି ଏକ ସମୁଦ୍ର ରହିଛି। ସେ ସମୁଦ୍ର ପାଖକୁ ମଧ୍ୟ ମୁଁ ଯିବି, ଆପଣମାନଙ୍କୁ ସମୁଦ୍ରର ପୁରା ଦୃଶ୍ୟ ବି ଦେଖେଇବି। ଏବଂ ଦେଖିପାରୁଥିବେ, ଏଇ ଛୋଟ ଛୋଟ ଦୋକାନ ଅଛି, ସେ ଦୋକାନ ପାଖକୁ ମଧ୍ୟ ମୁଁ ଯିବି। ଆପଣମାନଙ୍କୁ ସେଇଠି ଦୋଳି ଖେଳ ହେଉଛି, ଦୋଳି ଖେଳ ବି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓର ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଗୋଟେ ପରେ ଗୋଟେ ମୁଁ ଦୃଶ୍ୟ ଦେଖେଇବି।
ତ ଫ୍ରେଣ୍ଡସ୍, ଏବେ ଆମେ ସେ ଦୋଳି ପାଖକୁ ଯିବା, ଦେଖିବା ଦୋଳିର ପୁରା ଦୃଶ୍ୟଟି ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖନ୍ତୁ ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ କେହି ଆସିନାହିଁ, ଜଣେ ଦୁଇ ଜଣ ମାତ୍ର ବସିଛନ୍ତି। ଆଉ ଧୀରେ ଧୀରେ ପୁରା ଫୁଲ୍ ହେଇଯିବ। ତ ଦେଖିପାରୁଥିବେ, ବହୁତ ସ୍ପିଡ଼ରେ ବୁଲୁଛି। ୟା ପରେ ଆଉ ଏକ ଦୃଶ୍ୟ ଦେଖେଇବି ଆପଣମାନଙ୍କୁ। ତ ଯିବା ଆଉ ଏକ ଦୋଳି ପାଖକୁ, ଦେଖିବା ସେଠି କ'ଣ ହେଉଛି। ତ ଇଏ ଦେଖନ୍ତୁ ଆଉ ଏକ ଦୃଶ୍ୟ। ଏପର୍ଯ୍ୟନ୍ତ କେହି ଦର୍ଶକ ଆସିନାହାନ୍ତି, ସେଇଥିପାଇଁ ସବୁ ଖାଲି ରହିଛି। ତ ଧୀରେ ଧୀରେ ସମସ୍ତେ ଆସିଯିବେ। ତ ଆସିଗଲା ପରେ ବସିବା ପାଇଁ ଜାଗା ନଥିବ, ପୁରା ଲାଇନ୍ ଲାଗିଥିବେ। ଆପଣମାନେ ଦେଖିବେ, ବହୁତ ମାତ୍ରାରେ ଲୋକ ଏଠାକୁ ଆସନ୍ତି ଆଉ ବୁଲାବୁଲି କରି ଯାଆନ୍ତି। ତ ଆମେ ଏବେ ଯିବା, ଆମେ ପୁରା ସମୁଦ୍ର ପାଖକୁ ଯିବା ଆଉ ସମୁଦ୍ର ପାଖର ପୁରା ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, ପୁରା ଭିଜୁଆଲ୍ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ସମୁଦ୍ର ପାଖକୁ। ଦେଖନ୍ତୁ, ଏଠି ଆଉ ଗୋଟେ ସେଇ ପିଲାମାନଙ୍କର ଯେଉଁ ଦୋଳି ରହିଛି। ଦେଖିପାରୁଥିବେ, ସମୁଦ୍ର ଟିକେ ଦୂରରେ ଅଛି, ତଥାପି ଆମେ ଆଉ ଡେରି ନକରି ସେଇ ସମୁଦ୍ର ପାଖକୁ ଯିବା ଏବେ। ଦେଖନ୍ତୁ, ଏଠି କିଛି ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ବାଲିର ମଜା ନେଉଛନ୍ତି। ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ତିନି ଜଣ ପିଲା ଅଛନ୍ତି, ସେମାନେ ମଧ୍ୟ ବାଲିର ମଜା ଉଠାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ। ତ ଏବେ ଆମେ ସମୁଦ୍ର ପାଖକୁ ଯିବା, ଆଉ ଡେରି କରିବାନି। ତ ଏଠି ଗୋଟେ ଦେଖିପାରୁଥିବେ, ମାଛର ଷ୍ଟଲ୍ ରହିଛି। ଏଇଠି କଞ୍ଚା ମାଛକୁ ପୁରା ଫ୍ରାଏ କରିକି ଆପଣମାନଙ୍କୁ ଦବ।
ଆପଣମାନଙ୍କ ଆଗରେ। ତ ଏଠି କିଛି ମାଛ ଷ୍ଟଲ୍ ରହିଛି। ଆଉ ଇଏ ଏକ ଦୃଶ୍ୟ ଦେଖିପାରୁଥିବେ, ବେଲୁନ। ତ ଏ ବନ୍ଧୁକରେ କିଏ କେତୋଟି ବେଲୁନ ଫଟେଇ ପାରିବ ଏମ୍ କରିକି, ତାର ଏକ ଦୋକାନ। ତ ଏବେ ଆମେ ସେଇ ସମୁଦ୍ର ପାଖକୁ ଯିବା ଆଉ ସମୁଦ୍ର ପାଖରେ ସେଇ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଆଉ ଆଗରେ ଦେଖିପାରୁଥିବେ ଏକ ମକା ଦୋକାନ। ଦେଖନ୍ତୁ, ଏ ହେଉଛି ସେଇ ମାଛ ଦୋକାନ। ଦେଖନ୍ତୁ, ମାଛ ସବୁ ରେଡ଼ି କରି ରଖାହେଇଛି। ଖାଲି କାଷ୍ଟମର ଯଦି ଅର୍ଡ଼ର ଦେବ, ତାହେଲେ ତାକୁ ସଙ୍ଗେ ସଙ୍ଗେ ଫ୍ରାଏ କରିକି ଦିଆଯିବ। ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଏଠାରେ ଏକ ମକା ଦୋକାନ ଦେଖିପାରୁଥିବେ। ଦେଖନ୍ତୁ, ମଉସା ଜଣକ ମକାକୁ ପୋଡ଼ୁଛନ୍ତି ମେସିନରେ। ଦେଖନ୍ତୁ, ଇଏ ହେଉଛି ସମୁଦ୍ର ପାଖର ଦୃଶ୍ୟ, ଆପଣମାନଙ୍କୁ ଦେଖେଇବି। ସମସ୍ତେ ବୁଲାବୁଲି କରୁଛନ୍ତି। ସମୁଦ୍ରର ପାଣି ବହୁତ ସଫା ଅଛି ଆଜି, ଦେଖିପାରୁଥିବେ, ଏକଦମ ସଫା ଅଛି ପାଣିଟି ଆଉ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ସମସ୍ତେ ବୁଲାବୁଲି ମଧ୍ୟ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ସମୁଦ୍ର ପାଖକୁ ଆସିଲେ ସମୁଦ୍ରର ମଜା ବହୁତ ଅଲଗା ଅଛି। ଆଉ ସେମିତି ସମସ୍ତେ ନିଜ ନିଜ ମଜା ଉଠାଉଛନ୍ତି ଆଉ ଏଇ ମଜାକୁ ହାତ ଛଡ଼ା କରିବା ପାଇଁ କେହି ଚାହୁଁନାହାନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କିଛି ପୋଲିସ ଭାଇ ମଧ୍ୟ ଅଛନ୍ତି, କାରଣ ଯଦି ସନ୍ଧ୍ୟା ହେଇଗଲାନି, କେହି ଯଦି ପାଣି ଭିତରକୁ ପଶିବ ତ ସେମାନଙ୍କୁ କିଛି ଗାଇଡ଼ କରିବା ପାଇଁ ଏବଂ ସେମାନଙ୍କୁ ରଖିବା ପାଇଁକି ତ ପୋଲିସ ଭାଇମାନେ ମଧ୍ୟ ତାଙ୍କର କାମ ସେମାନେ କରୁଛନ୍ତି। ସମୁଦ୍ର ଭିତରକୁ ଯିବା ପାଇଁ କାହାରିକୁ ଏଲାଉଡ଼ ନାହିଁ ଏବେ, କାରଣ ସନ୍ଧ୍ୟା ହେଇଗଲାନି। ଆଉ ଦେଖନ୍ତୁ, ଏଠି କିଛି ଶଙ୍ଖ ଦୋକାନ ଅଛି, ଦେଖିପାରୁଥିବେ। ବହୁତ ଭଲ ଭଲ ଡିଜାଇନର ଶଙ୍ଖ ଦୋକାନ ଅଛି ଏବଂ ଗ୍ରାହକମାନେ ଦେଖୁ ବି ଛନ୍ତି। ଦେଖନ୍ତୁ, ଆଗରେ ବି କିଛି ଦୋକାନ ଅଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ କିଛି ନୂଆ ଦୃଶ୍ୟ ଦେଖେଇବା, ଆଉ ମୁଁ ବି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। ଦେଖନ୍ତୁ, ଏଠି କିଛି ଛୋଟ ଛୋଟ ପିଲାମାନେ ଅଛନ୍ତି, ସ୍କୁଲ ପିଲାମାନେ। ତ ସେମାନେ ମଧ୍ୟ ସେମାନଙ୍କର ମଜା ଉଠାଉଛନ୍ତି, ସମୁଦ୍ର ପାଖକୁ ବୁଲି ଆସିବାର ମଜା। ଦେଖିପାରୁଥିବେ, ସେମାନଙ୍କ ପାଖରେ ଜଣେ ତାଙ୍କର ଟିଚର ରହିଛନ୍ତି ଆଉ ସେ ସବୁ ପିଲାକୁ ଗାଇଡ଼ କରୁଛି, ଦେଖିପାରୁଥିବେ। ତ ଛୋଟ ଛୋଟ ପିଲାମାନେ ବୁଲିବା ପାଇଁ ଆସିଛନ୍ତି, ତାଙ୍କ ସହିତ ଟିଚର ମାନେ ମଧ୍ୟ ଅଛନ୍ତି। ତ ସଞ୍ଜ ନଇଁ ଆସିଲାଣି ଦର୍ଶକ ବନ୍ଧୁ, ତ ଦେଖିପାରୁଥିବେ ସନ୍ଧ୍ୟା ହେଇ ଆସିଲାଣି। ତ ଆଉ ଅଳ୍ପ ସମୟ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓଟି ବନେଇବି, ତାପରେ ଆମେ ଆମ ଭିଡ଼ିଓ ଶେଷ କରିବା। ତ ମୁଁ ଯାଉଛି, ବହୁତ ଶୀଘ୍ର ଆପଣମାନଙ୍କୁ ଭିଡ଼ିଓଟି ଦେଖେଇବି। ତ ଆଉ ଏକ ନୂଆ ଦୃଶ୍ୟ ଦେଖନ୍ତୁ, କୁକୁର ପିଲାମାନେ ବି ସେମାନେ ବି ବାଲିର ମଜା ଉଠାଉଛନ୍ତି। ଦେଖନ୍ତୁ, ଦୁଇ ଜଣ କେମିତି ବହୁତ ମଜା ନେଉଛନ୍ତି, ସମୁଦ୍ର ପାଖର ମଜା ଦେଖିପାରୁଥିବେ ଆପଣମାନେ। ସେମାନଙ୍କର ସିନା ମୁହଁ ଫୁଟୁନି, ହେଲେ ସେମାନେ ସବୁକିଛି ଜାଣିଛନ୍ତି ଆଉ ସେମାନେ ଠିକ୍ ମଣିଷ ଭଳି ତାଙ୍କର ମଜା ଉଠାଉଛନ୍ତି, ଦେଖିପାରୁଥିବେ। ସେମାନେ ତ ଆଉ ମଣିଷ ସହିତ ମଜା ଉଠାଇ ପାରିବେନି ନା, ସେଇଥିପାଇଁ କି ସେ ସେମାନଙ୍କ ନିଜ ନିଜ ଭିତରେ ମଜା ଉଠାଉଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ଆଉ ଏକ ଦୃଶ୍ୟ ଆପଣମାନେ ଦେଖନ୍ତୁ, ଗୋଟିଏ ଡଙ୍ଗାରେ ମାଛ ନେଇକି ଧରା ହେଇଛି। ଦେଖନ୍ତୁ, ଏଠି କିଛି ମାଛ ଧରା ଚାଲିଛି ସେଇ ସମୁଦ୍ର ପାଖରେ। ଆପଣମାନଙ୍କୁ ଦେଖିବି ତାଜା ମାଛ ଏକଦମ। କିଛି ମାଛ ଧରାଳି ମାନେ ସେମାନେ ମାଛ ଧରି ଜାଲରୁ ମାଛ ଖସାଉଛନ୍ତି। ଆପଣମାନଙ୍କୁ ଦେଖେଇବି ମୁଁ ପୁରା ଭିଜୁଆଲଟି। ଦେଖନ୍ତୁ, ପୁରା ତାଜା ମାଛ ରହିଛି, ସମୁଦ୍ର ପାଖରୁ ଏବେ ଧରିକି ସେମାନେ ନେଇକି ଆସିଲେ ଏବଂ ଜାଲରୁ ମଧ୍ୟ ଖସାଉଛନ୍ତି। ତ ମୁଁ ପାଖକୁ ଯିବି, ପାଖକୁ ଯାଇ ଆପଣମାନଙ୍କୁ ଦେଖେଇବି ମାଛଟିଏ। ମାଛ ସହିତ କିଛି କଙ୍କଡ଼ା ମଧ୍ୟ ରହିଛି, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ତାଜା ମାଛ ରହିଛି। ଆଉ ଦେଖିପାରୁଥିବେ, ଏ ସାଇଡ଼ରେ କିଛି କଙ୍କଡ଼ା ରହିଛି, କଙ୍କଡ଼ା ବି ଜାଲରେ ଲାଗିଛି। ଯଦି କେହି ଗ୍ରାହକ ଆସନ୍ତି ତ ଏଠାରେ ସେମାନେ ବିକ୍ରି କରିଦେବେ, ନହେଲେ ସେମାନେ ଏଇ ମାଛ ଗୁଡ଼ାକ ମାର୍କେଟକୁ ନେଇଯିବେ, ମାର୍କେଟରେ ମଧ୍ୟ ବିକ୍ରି କରିଦେବେ।
ଚାଲନ୍ତୁ, ଆଉ ଏକ ଦୃଶ୍ୟ ଦେଖିବା। ଦେଖନ୍ତୁ, ଏଠି ଜଣେ ପୋଲିସ କର୍ମଚାରୀ ଅଛନ୍ତି ଆଉ ସେ ତାଙ୍କର ଡ୍ୟୁଟି କରୁଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଏଠି ଆଉ ଏକ ମାଛ ଷ୍ଟଲ୍। କଞ୍ଚା ମାଛକୁ ସଙ୍ଗେ ସଙ୍ଗେ ଆପଣଙ୍କୁ ଭାଜି ଏବଂ ଫ୍ରାଏ କରି ଦେବ। ଦେଖନ୍ତୁ, ଗୋଟେ ମାଛ ଷ୍ଟଲ୍ ରହିଛି, ସେଥିରେ ମସଲା ସବୁ ଲାଗି ରେଡ଼ି କରି ରଖାହେଇଛି। ଖାଲି ଅର୍ଡ଼ର ଆସିଲେ ସଙ୍ଗେ ସଙ୍ଗେ ତେଲରେ ଫ୍ରାଏ କରି ଆପଣମାନଙ୍କୁ ଖାଇବା ପାଇଁ ଦେବ। ଦେଖିପାରୁଥିବେ ମାଛ ଷ୍ଟଲ୍ଟି। ଦେଖନ୍ତୁ, ଏ ଛୋଟ ପିଲାଟି ମଧ୍ୟ ଖାଉଛନ୍ତି ମାଛଟି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସନ୍ଧ୍ୟା ହେଇ ଆସିଲାଣି, କାରଣ କିଛି ଦେଖା ବି ଯାଉନି। ତ ଆମେ ଏଇଠି ଭିଡ଼ିଓକୁ ଆଉ ଅଳ୍ପ ସମୟ ପରେ ଶେଷ କରିବୁ। ତ ଆଜି ପାଇଁ ଏତିକି।
ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖିଲେ ଏବଂ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଏମିତି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ମୁଁ ନିଶ୍ଚୟ ନେଇ ଆସିବି। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି, କାରଣ ଆପଣଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ମୋତେ ନୂଆ ଭିଡ଼ିଓ ବନେଇବାର ସହାୟତା କରିବ। ତ ତେଣୁ ଦୟାକରି ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଭଲ ଲାଗିଲେ ମୋତେ କମେଣ୍ଟରେ ଜଣାନ୍ତୁ। ତ ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ। କାରଣ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ଆପଣମାନେ, ସନ୍ଧ୍ୟା ହେଇଗଲାଣି। ତ ସେଇଥିପାଇଁ ଆଜି ବିଦାୟ ନେଉଛି।